ଆପଣ ଦେଖୁଛନ୍ତି ୟୁଟିଭି। ସୁନା ଦୋକାନରୁ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରର ସ୍ଥାନୀୟ ଶ୍ରୀକୃଷ୍ଣ ସୁନା ଦୋକାନରୁ ଦିନ ଦ୍ୱିପହରେ କାନ୍ଥ ଫୋଡ଼ି ଚୋରି ହୋଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହେଇଛି। ଦୋକାନ ବନ୍ଦ କରି ଘରକୁ ଖାଇବା ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଏହି ଚୋରି କରିଥିବା ଦୋକାନ ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ମୋଟ 350 ଗ୍ରାମ ସୁନା ଗହଣା ଚୋରି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହୋଇଥିବା ଅନୁମାନ କରାଯାଉଛି।
ମୁଁ 2:30 ବଜେ ଦୋକାନ ବନ୍ଦ କରି ଯାଇଥିଲି ଖାଇବା ପାଇଁ ଘରକୁ। ଆସିଲା ବେଳକୁ ସଟର ଖୋଲି ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି। ପଛ ଆଡ଼ୁ କବାଟ କାନ୍ଥ କାଟିଛନ୍ତି, କବାଟ କାଟିଛନ୍ତି ଏବଂ ତାପରେ ଥାନାରେ ଏଫଆଇଆର୍ ବି ଦେଇଛି। ଆଉ ସୁନାର ପରିମାଣ ଯେତେ ଯାଇଛି, 300 350 ଗ୍ରାମ ଭିତରେ ହେବ। ଆଉ ତାର ଲକ୍ଷ 15 ଲକ୍ଷରୁ 20 ଲକ୍ଷ ଭିତରେ ହେବ।
ଆଜି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସନ୍ଧ୍ୟାରେ ସୋନପୁର ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଦିନକୁ ଦିନ ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ପୋଲିସ ପ୍ରତି ବିଶ୍ୱାସ କମି କମି ଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦ୍ୱିପହରରେ ପୋଲିସକୁ ଚ୍ୟାଲେଞ୍ଜ କଲା ଭଳି ଚୋରି କରୁଥିଲେ ମଧ୍ୟ ପୋଲିସ ଚୋରି ରୋକିବାରେ ଅସଫଳ ହେଉଛି।
ମୁଁ ଯେଉଁ ଆସିଛି ବର୍ତ୍ତମାନ ଯେ ଜଣେ ପୀତାମ୍ବର ସାହୁ, ସେ ଡୁଙ୍ଗରିପାଲି ମେନ୍ ରୋଡ଼ରେ ଯେଉଁ ସୁନା ଦୋକାନ କରିଛନ୍ତି, ତାଙ୍କର ବିଜନେସ୍ ପାଖାପାଖି 22 ବର୍ଷ ହେଲା ବିଜନେସ୍ କରୁଛନ୍ତି। ସେ ପରିବାର ସହ ମଧ୍ୟ ରହୁଛନ୍ତି ଡୁଙ୍ଗରିପାଲିରେ। ତାଙ୍କର ଅଭିଯୋଗ ହେଲା, ଗତକାଲି ସେ ଦୋକାନ ବନ୍ଦ କରି ଯାଇଥିଲେ। ଗତକାଲି ଯେହେତୁ ସଣ୍ଡେ ଥିଲା, ଆପଣଙ୍କର ଲୋକାଲ ରେଗୁଲେସନ୍ ଅନୁସାରେ ଦୋକାନ ସେକେଣ୍ଡ ହାଫ୍ରେ କାଲି ବନ୍ଦ ଥିଲା। ସେ ଦୋକାନ ବନ୍ଦ କରି ଗଲା ପରେ 5ଟା ବେଳକୁ ଆସିଥିଲେ, କିଛି କାମ ଥିଲା ଦୋକାନରେ ବୋଲିକରି। ଦୋକାନରେ ଦେଖିଲା ବେଳକୁ ସେ ଦେଖିଲେ ଦୋକାନ ପଛପଟୁ ତାଙ୍କର ଗୋଟେ କାନ୍ଥରେ କଣା କରାଯାଇଛି ଏବଂ ଦୋକାନ ଭ୍ୟାଲୁଏବଲ୍ ସାମଗ୍ରୀ ସୁନା ତାଙ୍କ ଚୋରି ହେଇଛି। ସେ କହୁଛନ୍ତି ଯେ ପାଖାପାଖି 350 ଗ୍ରାମ ସୁନା ଚୋରି ହେଇଛି ବୋଲି କହୁଛି, ଅଭିଯୋଗ କରିଛନ୍ତି। ୟା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ ଯେ ଡୁଙ୍ଗରିପାଲି PS case number 211 dated 29/11/2020, section ଅଛି 457 38 IPC। ଆଉ ତଦନ୍ତ ଚାଲିଛି। ସକାଳେ ଆମ ସାଇଣ୍ଟିଫିକ୍ ଟିମ୍ ବଲାଙ୍ଗୀର ଆସିଥିଲେ ଆଉ ଡିଟେକ୍ଟିଭ୍ ଡଗ୍ ମଧ୍ୟ ଆମେ ମଗେଇଥିଲୁ ନୂଆପଡ଼ାରୁ। ତଦନ୍ତ ସେମାନେ ଆମକୁ ସାହାଯ୍ୟ କରିଛନ୍ତି। ସେମାନେ SDPO ମଧ୍ୟ ଆସି ସ୍ପଟ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ମୁଁ ମଧ୍ୟ ସ୍ପଟ୍ରେ ପହଞ୍ଚିଛି। ଆସିକରି ଆମେ ତଦନ୍ତରେ ସାହାଯ୍ୟ କରୁଛୁ। ଆମେ ଦେଖୁଛୁ, ଆମେ ତଦନ୍ତ କରିପାରିବୁ ବୋଲିକରି। ଆମର ସମ୍ପୂର୍ଣ୍ଣ ଟାର୍ଗେଟ୍ ରହିବ ଯେ କିପରି କେସ୍ଟା ଡିଟେକ୍ସନ୍ ହେଇପାରିବ। ଆପଣଙ୍କ ସହଯୋଗ ମଧ୍ୟ ଦରକାର। ଯଦି କିଛି କିଏ ଖବର ପାଇବେ ବା ଯଦି କୌଣସି ଇନଫର୍ମେସନ୍ ଲିଡ଼ିଂ ଟୁ ଡିଟେକ୍ସନ୍ ଆପଣ ଯଦି ଦେଇପାରିବେ, ଆମେ ମଧ୍ୟ ଆପଣଙ୍କ କୃତଜ୍ଞ ହେବୁ। ଆମ ସମସ୍ତଙ୍କର ବର୍ତ୍ତମାନ ଆଭିମୁଖ୍ୟ ରହିବ ଯେ କେସ୍ କିପରି ଡିଟେକ୍ସନ୍ ହେଇପାରିବ।